କ୍ୱେଶ୍ଚିନ୍ ନମ୍ବର 1, କେଉଁ ପଶୁର ରକ୍ତରେ ଜମାରୁ କୋଲେଷ୍ଟ୍ରଲ ନଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଘୋଡ଼ା, option C kangaroo, option D ନେଉଳ। ଏହାର ସଠିକ୍ ଉତ୍ତରଟି ହେଉଛି କଙ୍ଗାରୁ। କଙ୍ଗାରୁର ରକ୍ତରେ ଜମାରୁ କୋଲେଷ୍ଟ୍ରଲ ନଥାଏ। କ୍ୱେଶ୍ଚିନ୍ ନମ୍ବର 2, ଗୋଟେ ପୁରୁଷ ଘୋଡ଼ାର କେତୋଟି ଦାନ୍ତ ଥାଏ? ଅପସନ୍ ଏ 40ଟି, ଅପସନ୍ ବି 32ଟି, ଅପସନ୍ ସି 36ଟି, ଅପସନ୍ ଡି 50ଟି। ଏହାର ସଠିକ୍ ଉତ୍ତରଟି ହେଉଛି 40ଟି। ଗୋଟେ ପୁରୁଷ ଘୋଡ଼ାର 40ଟି ଦାନ୍ତ ଥାଏ। କ୍ୱେଶ୍ଚିନ୍ ନମ୍ବର 3, ଗୋଟେ କୁକୁରର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 32 ବର୍ଷ, ଅପସନ୍ ସି 36 ବର୍ଷ, ଅପସନ୍ ଡି 34 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 34 ବର୍ଷ। ଗୋଟେ କୁକୁରର ଜୀବନକାଳ 34 ବର୍ଷ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ଗୋଟେ ମାଙ୍କଡ଼ର ଗର୍ଭକାଳ କେତେ ଦିନ ହୋଇଥାଏ? ଅପସନ୍ ଏ 120ରୁ 140 ଦିନ, ଅପସନ୍ ବି 150ରୁ 170 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 1 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 150ରୁ 170 ଦିନ। ଗୋଟେ ମାଙ୍କଡ଼ର ଗର୍ଭକାଳ 150ରୁ 170 ଦିନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ପଶୁ ଲୁହା କଣ୍ଟା ଖାଇ ମଧ୍ୟ ତାକୁ ହଜମ କରିପାରେ? ଅପସନ୍ ଏ ସାପ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତରଟି ହେଉଛି କୁମ୍ଭୀର। କୁମ୍ଭୀର ଲୁହା କଣ୍ଟା ଖାଇ ମଧ୍ୟ ତାକୁ ହଜମ କରିପାରେ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପଶୁ ରଙ୍ଗୀନ ରଙ୍ଗ ଦେଖିପାରି ନଥାଏ? ଅପସନ୍ ଏ କୁକୁର, ଅପସନ୍ ବି କୁମ୍ଭୀର, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତରଟି ହେଉଛି କୁକୁର। କୁକୁର ରଙ୍ଗୀନ ରଙ୍ଗ ଦେଖିପାରିନଥାଏ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ପଶୁ ଆଖି ଖୋଲା କରି ଶୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ସାପ, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତରଟି ହେଉଛି ସାପ। ସାପ ଆଖି ଖୋଲା କରି ଶୋଇଥାଏ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପଶୁକୁ କେବଳ ନୀଳ ରଙ୍ଗ ଦେଖାଯାଇଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଜିଆ, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତରଟି ହେଉଛି ପେଚା। ପେଚାକୁ କେବଳ ନୀଳ ରଙ୍ଗ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ବିଶ୍ୱରେ ମାଙ୍କଡ଼ଙ୍କର କେତୋଟି ପ୍ରଜାତି ଅଛନ୍ତି? ଅପସନ୍ ଏ 169ଟି, ଅପସନ୍ ବି 2ଟି, ଅପସନ୍ ସି 264ଟି, ଅପସନ୍ ଡି 280ଟି। ଏହାର ସଠିକ୍ ଉତ୍ତରଟି ହେଉଛି 264ଟି। ବିଶ୍ୱରେ ମାଙ୍କଡ଼ଙ୍କର 264ଟି ପ୍ରଜାତି ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଚଢ଼େଇ ମରିଥିବା ଜୀବଜନ୍ତୁ ଖାଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ଚିଲ, ଅପସନ୍ ସି ଶୁଆ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ।
ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.